ଆମେରିକାର ରାଷ୍ଟ୍ରପତି ଟିକଟକକୁ ଦେଲେ ଧମକ। 45 ଦିନ ମଧ୍ୟରେ ଟିକଟକ୍ ବିକ୍ରି ନହେଲେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚୀନ ସହ ଚାଲିଥିବା ବିବାଦ ମଧ୍ୟରେ ଆମେରିକା କଠୋର ପଦକ୍ଷେପ ନେଇଛି। ଚୀନର ସୋସିଆଲ ମିଡ଼ିଆ ଆପ୍ ଟିକଟକ୍ ଉପରେ ଆମେରିକା 45 ଦିନିଆ ପ୍ରତିବନ୍ଧକ ଲଗାଇଛି। ଟିକଟକ୍ ଚଳାଉଥିବା ଚାଇନାର ବାଇଟ୍ ଡ୍ୟାନ୍ସ ଏହାକୁ 45 ଦିନରେ ବିକ୍ରି କରିବା ଉଚିତ, ନଚେତ୍ 45 ଦିନ ପାଇଁ ଏହି ପ୍ରତିବନ୍ଧକ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଟ୍ରମ୍ପ ସରକାର। ଯଦି ବାଇଟ୍ ଡ୍ୟାନ୍ସ 45 ଦିନ ମଧ୍ୟରେ ଆପ୍କୁ ବିକ୍ରି କରୁଛି, ତେବେ ଆପ୍ର ବ୍ୟବହାର ଉପରୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି କୁହାଯାଉଛି। ଏହା ସହ 45 ଦିନ ପାଇଁ ଚାଇନିଜ୍ କମ୍ପାନୀ ବାଇଟ୍ ଡ୍ୟାନ୍ସ ଏବଂ ଟେନସେଣ୍ଟ ସହିତ କୌଣସି ପ୍ରକାରର ଆମେରିକୀ ଦେଣନେଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କାର୍ଯ୍ୟକାରୀ ଆଦେଶ ଜାରି କରିଛନ୍ତି ଟ୍ରମ୍ପ ସରକାର। ଏହି ଆଦେଶ ଅନୁସାରେ ଟ୍ରମ୍ପ ପ୍ରଶାସନ କହିଛି ଯେ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ ଏବଂ ମେସେଞ୍ଜର ଆପ୍ ୱିଚାଟ୍ ଦ୍ୱାରା ଚୀନ ତଥ୍ୟ ଚୋରି କରୁଥିବା ଜଣାପଡ଼ିବା ପରେ ଏହି ସପ୍ତାହରେ ଆମେରିକାର ଡିଜିଟାଲ ନେଟୱାର୍କରୁ ଅବିଶ୍ୱସନୀୟ ଚାଇନିଜ୍ ଆପ୍ସକୁ ହଟାଇବା ପାଇଁ ଉଦ୍ୟମ ଜୋରଦାର କରିଥିଲା। ଟ୍ରମ୍ପଙ୍କ କହିବା ମୁତାବକ, ଚାଇନାର କମ୍ୟୁନିଷ୍ଟ ପାର୍ଟି ନିଜ ଲାଭ ପାଇଁ ଟିକଟକ୍କୁ ବ୍ୟବହାର କରି ଆମେରିକୀୟ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରୁଥାଇପାରେ। ତେଣୁ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଟିକଟକ୍ର ମାଲିକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ୱିଚାଟ୍ ଆପ୍ ସ୍ୱୟଂଚାଳିତ ଭାବରେ ଏହାର ଉପଭୋକ୍ତାମାନଙ୍କଠାରୁ ବହୁ ତଥ୍ୟ ହାସଲ କରୁଛି। ଏହି ତଥ୍ୟ ସଂଗ୍ରହ ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଆମେରିକୀୟ ବ୍ୟକ୍ତିଗତ ତଥା ମାଲିକାନା ସୂଚନାକୁ ପାଇବାରେ ଅନୁମତି ଦେବ। ଆମେରିକୀୟ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ପ୍ରଯୁଜ୍ୟ ଆଇନ ଅନୁଯାୟୀ ଆମେରିକାରେ 45 ଦିନ ପାଇଁ ୱିଚାଟ୍ ଏବଂ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ଉପରେ ଟେନସେଣ୍ଟ ଏବଂ ବାଇଟଡ୍ୟାନ୍ସ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।